ଦେଖନ୍ତୁ, ଏଇଟା ହେଉଛି ଆମ ଭାଇର ଦୋକାନ, ଏଇଟା ଆମ ଗାଁ ଭାଇଙ୍କ ଦୋକାନ। ଆଉ ଏଇଠି ଦେଖନ୍ତୁ ନେଲ୍ ପଲିସ୍।
ଭାଇ, ଝୁମକା ନେବ କି?
କାହା ଭାଇ, ମୋ ପାଇଁ ନା?
ହଁ, ଖେଳିବ।
One hour later.
ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ଗାଁ ପାଖରେ ହେଉଥିବା ମେଳା ମାନେ ପଣ୍ଡରୁଙ୍ଗୀ ମେଳାକୁ ଆମେ ଯିବା। ଆଉ ସେଠି କେମିତି କ'ଣ ଭ୍ୟୁ ଅଛି ସେଟା ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମାରୁ କରିବେନି। ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଗାଇଜ୍, ଦେଖିପାରୁଥିବେ ଏବେ ଆମେ ମେଳା ପାଖରେ ପହଞ୍ଚିଗଲେ। ଆଉ ଏଇଟା ହେଉଛି ଲାଇଟ୍ ବୋର୍ଡ଼, ଆଉ ଏପଟେ ହେଉଛି ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଏକା ଏପଟେ ଅଛି। ଆଉ ଯିବା ମେଳା ଭିତରକୁ ଯିବା। ଗାଡ଼ିଟାକୁ ଆମେ ଏଇଠି ରଖିଦେଲେ, ଏବେ ଆମେ ଯିବା ସିଧା ମେଳା ଭିତରକୁ।
ଶୁଭୁନି। ନା।
ଆଉ ଏପଟେ ଦେଖିବା ତ ଏପଟେ ପାନ ଦୋକାନ ଏପଟେ ବସିଛି। ଆଉ ଏଟା ହେଉଛି ଲସି ଦୋକାନ। ଦେଖନ୍ତୁ, ଆପଣ ତ ଲସି ଦୋକାନ ତ ଦେଖିନଥିବେ। ଆଉ ଯେଉଁମାନେ ବି ମକା ଖାଇବା ପାଇଁ ଚାହୁଁଛ ତ ପଳେଇ ଆସ, ମୋ ତରଫରୁ ମକା ଦେବି ତମମାନଙ୍କୁ।
आई हे भगवान, तेरी लीला अपरंपार है।
ଠିକ୍ ଅଛି। ଆଉ ଏପଟେ କିଛି ନାହିଁ। ଆଉ ଆମେ ମେଳା ଭିତରକୁ ଯିବା। ଆମେ ଠିକ୍ ମେଳାକୁ ପହଞ୍ଚେ, ଦେଖନ୍ତୁ ଲାଇନ୍ ପଳେଇଗଲା। ମେଳାରେ ଅନ୍ଧାର, ମେଳାରେ ପୁରା ଅନ୍ଧାର ହିଁ ଅନ୍ଧାର। ଆମେ ଯେମିତି ମେଳାକୁ ପଶେ ମେଳାରେ ଲାଇନ୍ ହିଁ ପଳେଇ ଯାଇଛି। ଗହଳି ଯେମିତିକା ହେଲେ ଲାଇନ୍ ପଳେଇ ଯାଇଛି, କ'ଣ କରିବା କୁହ? ଆଉ ଗହଳି ଦେଖିପାରୁଥିବେ କେଉଁଭଳିଆ ଟାଇପ୍ର ଅଛି। ଦେଖିବା ଦୋକାନ ଗୁଡ଼ା ସବୁ ଅନ୍ଧାର। ଏପଟେ ଦେଖିବା ତ ପୁରା ଅନ୍ଧାର ହିଁ ଅନ୍ଧାର। ଦେଖନ୍ତୁ, ଏପଟେ ଦେଖିବା ତ ଏପଟେ ବାସନ କୁସନ ଦୋକାନ ଅଛି। ଆଉ ଏପଟେ ବି ଦେଖନ୍ତୁ ଦୋକାନ ଏକା ସବୁ ଅଛି। ଯେଉଁମାନେ ବି ହରେକ ମାଲ 10 ନେବା ପାଇଁ ଚାହୁଁଛ ତ ପଳେଇ ଆସ ଏଠିକି, ହେଲା। ହରେକ ମାଲ 10। ଆଉ ଏପଟେ ହରେକ ମାଲ 20। ଯେଉଁମାନେ ବି ନେବା ପାଇଁ ଚାହୁଁଛ ତ ପଳେଇ ଆସ, ହରେକ ମାଲ 20। ଆଉ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଠାକୁର ଫଟୋ ଅଛି ଦେଖନ୍ତୁ। ଆଉ ଏପଟେ ଯିଏ ବି ମାଳ ନେବା ପାଇଁ ଚାହୁଁଛ ତ ଆସିକି ମାଳ ସବୁ ନେଇଯାଅ, ହେଲା।
एक सपना सच हुआ और अब टाइम है फिर से मैदान पे उतरने का, क्योंकि अब इंडिया के लड़कों की बारी है।
ଆଉ ଏପଟେ ଦେଖିବାର ତ ସବୁ ଆଇନା ମାଇନା ସବୁ ଅଛି ଏଠି ସବୁ। ଆଉ ଦେଖିପାରୁଥିବେ ମେଳା ମଝିରେ କେମିତି ଗହଳି ଅଛି ଦେଖନ୍ତୁ। ମଜା ଭାଇରାଲ ହେଇଯିବ, ଭାଇରାଲ।
आई हे भगवान, तेरी लीला अपरंपार है।
ଦେଖନ୍ତୁ, ଏଇଟା ହେଉଛି ଆମ ଭାଇର ଦୋକାନ, ଏଇଟା ଆମ ଗାଁ ଭାଇଙ୍କ ଦୋକାନ। ଆଉ ଏଇଠି ଦେଖନ୍ତୁ ନେଲ୍ ପଲିସ୍।
ଭାଇ, ଝୁମକା ନେବ କି?
କାହା ଭାଇ, ମୋ ପାଇଁ ନା?
ହଁ, ଖେଳିବ।
ହଁ, ଝୁମକା ନେବି, ନେଲ୍ ପଲିସ୍।
ହେଲ୍ପ ତମେ ଝୁମକା ନିଅ, ଭଲ ହବ।
ଝୁମକା ନାହିଁ, ଝୁମକା ନାହିଁ।
ଗାଡ଼ି ନେବ ଭାଇ, ଗାଡ଼ି ନେବ, ଗାଡ଼ି ନେବ, ଗାଡ଼ି ଖେଳିବ।
ଗାଡ଼ି କାହା ପାଇଁ, ମୋ ପାଇଁ?
ହଁ, ତମ ପାଇଁ।
ଆଉ କ'ଣ ନେବ ଏଇଟା?
ଦିଅ, ଲେଡ଼ିଜ ଜିନିଷ।
ତ ଦେଖିଲେ ସେପଟେ ଯେତିକି ଖେଳଣା ଜିନିଷ ପାଖରୁ ଆରମ୍ଭ କରି କସ୍ମେଟିକ୍ ଦୋକାନ ଥିଲା, ଆଉ ଏପଟେ ଦେଖନ୍ତୁ ଖାଲି ଖାଇବା ଦୋକାନ ଅଛି। ଚାଲନ୍ତୁ ଯିବା ଆଉ ଖାଇବା ଦୋକାନ ବି ଦେଖିବା ସବୁ। ଆଉ ଯାହାକୁ ବି ଖଣ୍ଡା ମଣ୍ଡା ଦରକାର ଆସିକି ଏଇଠୁ ନେଇପାରିବ, ଠିକ୍ ଅଛି। ଆଉ ଏପଟେ ଯିଏ ବି ଖାଇବ, ଭେଲପୁରୀ ଏକା ଖାଇବାର ଅଛି ତ ଆସିକି ଖାଇପାରିବ, ଠିକ୍ ଅଛି। ଗାଇସ୍, ଦେଖିବ ତ ଏବେ ଆମେ ମା ଠାକୁରାଣୀ ବୁଢ଼ୀମାଙ୍କ ପାଖକୁ ଆସିଛେ। ଆଉ ଯେଉଁ ଠାକୁର ଦେଖୁଛନ୍ତି, ଏଇଟା ହେଉଛି ଏଇ ପଣ୍ଡରୁଙ୍ଗୀର ମା ଠାକୁରାଣୀ ରୁହନ୍ତି। ଆଉ ଠାକୁରଙ୍କର 7ଟା ଭଉଣୀ ଅଛନ୍ତି। ତ ଏଠି ଦେଖିପାରୁଥିବେ ମା ଜଣେ ଅଛନ୍ତି, ଆଉ ସେପଟ ସାଇଡ଼୍ରେ ବି ଅଛି। ତ ମୁଁ ସେପଟ ସାଇଡ଼୍ରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମାଙ୍କର ମନ୍ଦିର, ଦେଖନ୍ତୁ। ସାତ ଭଉଣୀ, ଜଣେ ଭଉଣୀ ଏଇଠି ଅଛନ୍ତି ଆଉ ଛଅ ଭଉଣୀ ସେଠି ଅଛନ୍ତି। ତ ଆପଣଙ୍କୁ ନେଇକି ଦେଖାଉଛି ସେଠି ଭିଡ଼ିଓଟା। ଆପଣ ଦେଖିଲେ ସେଠି ଗୋଟେ ବୁଢ଼ୀ ମା ଥିଲେ, ଆଉ ଏଇଠି ଦେଖନ୍ତୁ ଛଅଟା ବୁଢ଼ୀ ମା ଏଇଠି ଅଛନ୍ତି। ଆଉ ଏଠି ପୂଜା ପାଉଛନ୍ତି ଦେଖନ୍ତୁ। ଦେଖିପାରିଲେ, ଭିଡ଼ିଓ କରୁଥିଲି, ସେ ମନା କଲେ ଭିଡ଼ିଓ କରିବା ପାଇଁ, ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆସିଲେ କିଛି ଖାଇବା ପାଇଁ ମିଳିଲାନି। ଏଇଠି କିଛି ଟାଇମ୍ ଠିଆ ହେଲା ପରେ ପରେ ଆଇସ୍କ୍ରିମ୍ ଭାଇଙ୍କ ପାଖରୁ ପଟେଇକି ମାଗଣା ଆଇସ୍କ୍ରିମ୍ ଦୁଇଟା ଖାଇଦେଇକି ପଳେଇ ଯିବା ଘରକୁ, କାହିଁକିନା ଆମ ପାଖରେ ପଇସା ନାହିଁ ନା। ତେବେ କେତେ ସମୟ ଠିଆ ହେଲା ପରେ ପରେ ମାଗଣା ଆଇସ୍କ୍ରିମ୍ ମିଳିଲା, ଫେର 10 ଟଙ୍କିଆ ଖାଇଦେଇକି ପଳେଇବା। ଗାଇସ୍, ପଣ୍ଡରୁଙ୍ଗୀ ମେଳା ବୁଲିକି ଆମେ ପଳେଇ ଆସିଲେ ଘରକୁ। ଯଦି ଆପଣମାନଙ୍କୁ ଟିକେ ବି ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।